ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 10 ଅକ୍ଟୋବର ଗୁରୁବାର। ତେବେ ଦେଶ ବିଦେଶଠୁ ଆରମ୍ଭ କରି ରାସନ କାର୍ଡ, ଇ ଶ୍ରମ କାର୍ଡ, ଏପରିକି ସୁଭଦ୍ରା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଆଜିର ପାଣିପାଗ କ'ଣ ରହିଛି, କେଉଁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, ଏପରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା। ତେବେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ହୋଇଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ଏଭଳି ଟପ୍ ନ୍ୟୁଜ୍ ପାଇପାରିବେ। ତେବେ ଏହି ଦିନ ମିଳିବାକୁ ଯାଉଛି ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ତେବେ ଖୁବ୍ ଶୀଘ୍ର ମିଳିବ ତୃତୀୟ ପର୍ଯ୍ୟାୟର ସୁଭଦ୍ରା ଟଙ୍କା। ଏନେଇ ପ୍ରେସ୍ ମିଟ୍ରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସୁଭଦ୍ରା ଯୋଜନାର ଟଙ୍କା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ବଣ୍ଟନ କରାଯାଇଛି। ଏହାପରେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏନେଇ ପ୍ରେସମିଟ୍ରେ ଉପମୁଖ୍ୟମନ୍ତ୍ରୀ ସୂଚନା ଜାରି କରିଛନ୍ତି। ସେ କହିଛନ୍ତି ଯେ ଏପର୍ଯ୍ୟନ୍ତ 1,50,000 ମହିଳା ରେଜିଷ୍ଟ୍ରେସନ କରିସାରିଲେଣି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 60 ଲକ୍ଷ ମହିଳାଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ତେବେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ବାକି ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ କରିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଆହୁରି ମଧ୍ୟ କହିଛନ୍ତି, ଏନ୍ପିସିଆଇର କ୍ଲିୟରାନ୍ସ ପରେ ଆଜି 35 ଲକ୍ଷ ମହିଳାଙ୍କୁ ଟଙ୍କା ପ୍ରଦାନ କରିଛୁ। କୌଣସି ଯୋଗ୍ୟ ହିତାଧିକାରୀଙ୍କ ଆବେଦନପତ୍ର ଖାରଜ କରାଯାଏ ନାହିଁ। ଏପରିକି ଘରକୁ ଘର ଯାଇ ବ୍ଲକ ବା ଜିଲ୍ଲା ପ୍ରଶାସନ ଜରିଆରେ ଯୋଗ୍ୟ କରାଇବୁ। ତେବେ ଯେଉଁମାନେ ନ ପାଇ ଦୁଇଥର ଆବେଦନ କରିଛନ୍ତି, ସେମିତି ଅନାବଶ୍ୟକ ତେବେ ଆଉ ଆବେଦନ ନ କରି ତ୍ରୁଟି ଅଛି ତାକୁ ସଂଶୋଧନ କରନ୍ତୁ। ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଦେବୁ, ସମସ୍ତ ଯୋଗ୍ୟଙ୍କୁ ମିଳିବ ସହାୟତା। ପରବର୍ତ୍ତୀ ଖବର, 2028 ଯାଏଁ ମିଳିବ ମାଗଣା ଚାଉଳ। ତେବେ ସରକାରଙ୍କ ବଡ଼ ଘୋଷଣା, 2028 ପର୍ଯ୍ୟନ୍ତ ଦେଶବାସୀଙ୍କୁ ମିଳିବ ମାଗଣା ଚାଉଳ। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା 2028 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 2028 ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି ନେଇ କେନ୍ଦ୍ର କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ଅନ୍ୟପଟେ ରାଜ୍ୟରେ ଥରେ ରାସନ ହିତାଧିକାରୀଙ୍କୁ ଚାଉଳ ସହ ମିଳିବ ଗହମ। ଏମିତିକି ହିତାଧିକାରୀଙ୍କୁ ମିଳିଥିବା ଚାଉଳର 20% ଗହମ ଦେବାକୁ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ନିକଟରେ ଦାବି କରୁଥିବା କହିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ପ୍ରତି ମହିଳାଙ୍କୁ ମିଳିବ ମାଗଣାରେ ୱାସିଂ ମେସିନ୍। ତେବେ ମୋଦି ଆଣୁଛନ୍ତି ନୂଆ ଯୋଜନା, ଏନେଇ ଘୋଷଣା କଲେ ସରକାର। ତେବେ ଦେଶର ବିଭିନ୍ନ ବର୍ଗ ବିକାଶ ଦିଗରେ ଆଗେଇ ନେବା ପାଇଁ ନାନା ଯୋଜନା ପ୍ରଣୟନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୃଷି, ମହିଳା ତଥା ଛାତ୍ରଛାତ୍ରୀମାନଙ୍କ ବିଭିନ୍ନ ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେଉଥିବା ବେଳେ 80 କୋଟି ଲୋକଙ୍କୁ ରାସନ କାର୍ଡର ବ୍ୟବସ୍ଥା ରହିଛି। କିନ୍ତୁ ବର୍ତ୍ତମାନ ଆଉ ଏକ ଯୋଜନାକୁ ନେଇ ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଯୋଜନାରେ ମହିଳାମାନଙ୍କୁ ମାଗଣାରେ ୱାସିଂ ମେସିନ୍ ଯୋଗାଇ ଦିଆଯିବା ନେଇ ଖୁବ୍ ଚର୍ଚ୍ଚାରେ ଲାଗିଛି। ଏନେଇ ସରକାରଙ୍କ ତରଫରୁ ବୟାନ ଜାରି ହୋଇଛି। ତେବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟର ବା ଏକ୍ସରେ ଫ୍ରି ୱାସିଂ ମେସିନ୍ ଯୋଜନାକୁ ଏବେ ଖୁବ୍ ଟ୍ରେଣ୍ଡ କରୁଛି। ତେବେ ସରକାର ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ମହିଳାଙ୍କୁ ମାଗଣା ୱାସିଂ ମେସିନ୍ ଯୋଗାଇ ଦେବେ ବୋଲି ପୋଷ୍ଟ କରାଯାଇଛି। କେବଳ ଟ୍ୱିଟର ନୁହେଁ, ବର୍ତ୍ତମାନ ଏହା ୟୁଟ୍ୟୁବ୍ ସମେତ ବିଭିନ୍ନ ପ୍ଲାଟଫର୍ମରେ ଏହି ମେସେଜ ଖୁବ୍ ଭାଇରାଲ ହେଉଛି। ତେବେ ଖୁବ୍ ଶୀଘ୍ର ମୋଦି ସରକାର ଦେଶର ସମସ୍ତ ମହିଳାଙ୍କୁ ମାଗଣାରେ ୱାସିଂ ମେସିନ୍ ପ୍ରଦାନ କରିବେ ବୋଲି କୁହାଯାଉଛି। ଏପରିକି ସମସ୍ତ ରାଜ୍ୟର ମହିଳାଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, 6025 ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ତେବେ ଓଡ଼ିଶା ଓ ଏସ୍ଏସ୍ସି ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। 6000ରୁ ଅଧିକ ଶିକ୍ଷକ ପାଇବେ ନିଯୁକ୍ତି। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ 2024ରେ ସରକାରୀ ମାଧ୍ୟମିକ ବିଦ୍ୟାଳୟ ପାଇଁ ଲିଭ୍ ଟ୍ରେନିଂ ରିଜର୍ଭ ଶିକ୍ଷକ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏଥିରେ ମୋଟ 6025 ପଦବୀ ପୂରଣ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ତେବେ ବିଜ୍ଞପ୍ତିରେ ଆହୁରି ମଧ୍ୟ ସୂଚନା ଦିଆଯାଇଛି ଯେ ମହିଳା ଆବେଦନକାରୀଙ୍କ ପାଇଁ ଏକ ତୃତୀୟାଂଶ 1988ରୁ ଅଧିକ ପଦବୀ ଖାଲି ରଖାଯାଇଛି। ସେହିପରି ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ossc.gov.inରେ ପୋଷ୍ଟିଂକୁ ନେଇ ଅଧିକ ତଥ୍ୟ ଦେଖିପାରିବେ। ପରବର୍ତ୍ତୀ ଖବର, ହରିୟାଣା ବିଜୟ ପରେ କଂଗ୍ରେସକୁ ପିଏମ୍ ମୋଦି କହିଲେ ଘୃଣା କାରଖାନା। ଏପରିକି ମହାରାଷ୍ଟ୍ର ନିର୍ବାଚନକୁ ନେଇ ଦେଲେ ଚେତାବନୀ। ତେବେ ହରିୟାଣା ବିଧାନସଭା ନିର୍ବାଚନ ପରେ ଐତିହାସିକ ବିଜୟ ପରେ ପ୍ରଧାନମନ୍ତ୍ରୀ ବୁଧବାର କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସେ କଂଗ୍ରେସ ପାର୍ଟିକୁ ଦାୟିତ୍ୱହୀନ ଏବଂ ଘୃଣା ପ୍ରସାରିତ କରିବାର କାରଖାନା ବୋଲି କହିଛନ୍ତି। ତେବେ ପିଏମ୍ ମୋଦି ଏହି ବୟାନ ମହାରାଷ୍ଟ୍ରରେ 7600 କୋଟି ଟଙ୍କା ବିକାଶ ପ୍ରକଳ୍ପର ଉଦ୍ଘାଟନ କରିବା ପରେ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରତି ଟ୍ରାଞ୍ଜାକ୍ସନ ଲିମିଟ୍ 1000ରୁ ବୃଦ୍ଧି। ତେବେ ୟୁପିଆଇ ଲାଇଟ୍ ଟ୍ରାଞ୍ଜାକ୍ସନ ଲିମିଟ୍ 1000 ଟଙ୍କାକୁ ବୃଦ୍ଧି କରାଗଲା। ତେବେ ୱାଲେଟ୍ ଲିମିଟ୍ 5000କୁ ବୃଦ୍ଧି ଘୋଷଣା। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇର ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛି। ୟୁପିଆଇ ଲାଇଟ୍ ପ୍ରତି ଟ୍ରାଞ୍ଜାକ୍ସନର ଲିମିଟ୍ ବୃଦ୍ଧି କରିଛି। ବର୍ତ୍ତମାନ ଏହା ଲିମିଟ୍ 500 ଟଙ୍କାର ଥିବାବେଳେ ଏବେ ତାହା 1000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ୟୁପିଆଇ ଲାଇଟ୍ର ୱାଲେଟ୍ ସୀମାକୁ ମଧ୍ୟ ବୃଦ୍ଧି କରାଯାଇଛି। ତେବେ ବର୍ତ୍ତମାନ ଏହି ଲିମିଟ୍ 2000 ଟଙ୍କା ରହିଥିବା ବେଳେ ତାହାକୁ 5000 ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, 6.5%ରେ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। ତେବେ ଗ୍ରାହକଙ୍କ ଇଏମ୍ଆଇରେ ହେବନି କୌଣସି ପରିବର୍ତ୍ତନ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର 91ତମ ମୁଦ୍ରାନୀତି କମିଟି ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ପୁଣି ଅପରିବର୍ତ୍ତିତ ରହିଛି ରେପୋ ରେଟ୍। ତେବେ ରେପୋ ରେଟ୍ 6.5 ପ୍ରତିଶତରେ ଅପରିବର୍ତ୍ତିତ ରହିଥିବା ବେଳେ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ଏହା ରହିବା ଫଳରେ ଏବେ ଗ୍ରାହକ ଇଏମ୍ଆଇରେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ଖବର, ଫ୍ଲିପକାର୍ଟରେ ଆରମ୍ଭ ହେଲା ସପିଂ ଉତ୍ସବ ସେଲ୍। ତେବେ ମାତ୍ର 12,000 ଟଙ୍କାରେ ମିଳୁଛି ବ୍ରାଣ୍ଡେଡ୍ ଫୋନ୍। ତେବେ ଫେଷ୍ଟିଭ୍ ସିଜନ୍ ଆସିଲା ମାତ୍ରେ ଫ୍ଲିପକାର୍ଟରେ ସେଲ୍ ଆରମ୍ଭ ହୋଇଯାଇଥାଏ। ଏହାରି ଭିତରେ କମ୍ପାନୀ ପକ୍ଷରୁ ବର୍ତ୍ତମାନ ବିଗ୍ ସପିଂ ଉତ୍ସବ ସେଲ୍ ଆରମ୍ଭ ହୋଇଯାଇଛି। ଏହି ସେଲ୍ରେ ଅନେକ ଉତ୍ପାଦ ଉପରେ ବମ୍ପର ରିହାତି ଦିଆଯାଇଛି। ବିଶେଷ କରି ସ୍ମାର୍ଟଫୋନ୍ ଉପରେ ବମ୍ପର ଅଫର୍ ରହିଛି। ଯଦି କମ୍ ମୂଲ୍ୟରେ ସ୍ମାର୍ଟଫୋନ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହା ହିଁ ଉପଯୁକ୍ତ ସମୟ ଅଟେ। ପରବର୍ତ୍ତୀ ଖବର, ବନ୍ଦ ହେଲା ହବିଷ୍ୟାଳି ପଞ୍ଜୀକରଣ ପୋର୍ଟାଲ। ତେବେ 3000 ଟପିଲା ଆବେଦନକାରୀଙ୍କ ସଂଖ୍ୟା। ତେବେ ହବିଷ୍ୟାଳି ମାମାନଙ୍କୁ ସମସ୍ତ ପ୍ରକାର ସୁବିଧା ଓ ସହଯୋଗ ନିମନ୍ତେ ଚଳିତ ବର୍ଷ ସରକାରଙ୍କ ତରଫରୁ 2,57,50,000 ଟଙ୍କାର ଖର୍ଚ୍ଚ ଅଟକଳ ଅନୁମୋଦନ କରାଯାଇଛି। ତେବେ ଚଳିତ ବର୍ଷ ଅକ୍ଟୋବର ମାସ 18 ତାରିଖରୁ କାର୍ତ୍ତିକ ମାସ ବ୍ରତ ଆରମ୍ଭ ହେବ। ତେବେ ହବିଷ୍ୟାଳିମାନଙ୍କ ରହଣ ନିମନ୍ତେ ଆବେଦନ ଆହ୍ୱାନ କରାଯାଇଥିଲା। ତେବେ ରବିବାର ପ୍ରଥମ ଦିନରେ ପ୍ରାୟ 3700 ହବିଷ୍ୟାଳିମାନେ ନିଜର ନାମକରଣ କରିଥିବାର ସୂଚନା ମିଳିଛି। ତେବେ 6ରୁ 11 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ପଞ୍ଜୀକରଣ ପାଇଁ ସୂଚନା ରହିଥିବା ବେଳେ ପ୍ରଥମ ଦିନରୁ ପୋର୍ଟାଲ ନେଇ ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ତେବେ 2500 ହବିଷ୍ୟାଳିଙ୍କ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଥିବାବେଳେ 3400 ହବିଷ୍ୟାଳି ନାମ ପଞ୍ଜୀକରଣ କରିଥିବାରୁ ପୋର୍ଟାଲରୁ ବନ୍ଦ କରାଯାଇଛି। ତେବେ କେଉଁ ଜିଲ୍ଲାରୁ କେବେ ଆବେଦନ କରିଛନ୍ତି ତାହା ଜଣାପଡ଼ିନି। ପରବର୍ତ୍ତୀ ଖବର, କଏଦୀଙ୍କୁ ମିଳିବ ମଟନ ବିରିୟାନୀ। ତେବେ କଏଦୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା, ଦୁର୍ଗା ପୂଜାରେ ମିଳିବ ମଟନ ବିରିୟାନୀ। ତେବେ ଅଷ୍ଟମୀ, ନବମୀ ଓ ଦଶମୀରେ ଜେଲ୍ ଅନ୍ତେବାସୀଙ୍କୁ ପରସାଯିବ ସ୍ୱତନ୍ତ୍ର ବ୍ୟଞ୍ଜନ। ତେବେ ମଧ୍ୟାହ୍ନ ଭୋଜନ ଓ ରାତ୍ରି ଭୋଜନ ସମୟରେ ସ୍ୱତନ୍ତ୍ର ବ୍ୟଞ୍ଜନର ସ୍ୱାଦ ପାଇବେ ଜେଲ୍ ଅନ୍ତେବାସୀ। ଏନେଇ ମୁଖ୍ୟମନ୍ତ୍ରୀ ଜେଲ୍ ଅନ୍ତେବାସୀ ଖୁସି ତଥା ଧାର୍ମିକ ଭାବନାକୁ ସମ୍ମାନ ଜଣାଇ ବଡ଼ ଘୋଷଣା କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜେଲ୍ ଅନ୍ତେବାସୀ ତଥା ଖୁସି ଧାର୍ମିକ ଭାବନାକୁ ସମ୍ମାନ ଜଣାଇ ବଡ଼ ଘୋଷଣା କରିଥିଲେ। ଏହି ଘୋଷଣା ମୁତାବିକ ଜେଲ୍ ଅନ୍ତେବାସୀଙ୍କୁ ସପ୍ତମୀ ଓ ଅଷ୍ଟମୀ, ନବମୀରେ ମଟନ ବିରିୟାନୀ ଦିଆଯିବ। ପରବର୍ତ୍ତୀ ଖବର, ମାଗଣାରେ ମିଳିବ ଅସ୍ଥି। ତେବେ କାର୍ଯ୍ୟକ୍ରମ ହେଲା ରାଜ୍ୟର ପ୍ରଥମ ବୋନ୍ ବ୍ୟାଙ୍କ। ରକ୍ତ ପରି ମଧ୍ୟ ମାଗଣାରେ ମିଳିବ ଅସ୍ଥି। ତେବେ ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ନୂତନ ଅଧ୍ୟାୟ। ତେବେ ଏସ୍ସିବି କଲେଜରେ କାର୍ଯ୍ୟକ୍ରମ ହେଲା ବୋନ୍ ବ୍ୟାଙ୍କ ବା ଅସ୍ଥି ଭଣ୍ଡାର। ତେବେ ମେଡିକାଲର ଅସ୍ଥିଶଲ୍ୟ ବିଭାଗରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ବୋନ୍ ବ୍ୟାଙ୍କ ଉପରେ ଉଦ୍ଘାଟନ କରିଛନ୍ତି। ଏହି ବ୍ୟାଙ୍କ କାର୍ଯ୍ୟକ୍ରମ ହେବା ଦ୍ୱାରା ଅସ୍ଥି ରୋଗ ଚିକିତ୍ସା ଦିଗରେ ଆହୁରି ଉନ୍ନତି ଘଟିବ। ପରବର୍ତ୍ତୀ ଖବର, ଦଶହରା ଯୋଗୁଁ ଲଗାତାର 5 ଦିନ ବ୍ୟାଙ୍କ ବନ୍ଦ। ତେବେ ଦଶହରା କାରଣରୁ ବ୍ୟାଙ୍କଗୁଡ଼ିକ ଲଗାତାର 5 ଦିନ ବନ୍ଦ ରହିବ। ତେବେ ଜାଣନ୍ତୁ କାହିଁକି ଆରବିଆଇ କେବଳ ଏହି ରାଜ୍ୟଗୁଡ଼ିକୁ ଦେଲା ଛୁଟି। ତେବେ ଦଶହରା ଅବସରରେ କେତେକ ରାଜ୍ୟରେ ଲଗାତାର 5 ଦିନ ବ୍ୟାଙ୍କ ରହିବ ବନ୍ଦ। ସେହିଭଳି ତ୍ରିପୁରା, ଆସାମ, ପଶ୍ଚିମବଙ୍ଗରେ ବ୍ୟାଙ୍କଗୁଡ଼ିକ 10ରୁ 13 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଏଥିସହିତ ସିକିମରେ ବ୍ୟାଙ୍କଗୁଡ଼ିକ 11ରୁ 14 ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ ରହିବ। ପରବର୍ତ୍ତୀ ଖବର, ଆର୍ଆର୍ବି ଏନ୍ଟିପିସି ଆବେଦନର ଅବଧି ବଢ଼ିଲା। ତେବେ ଆର୍ଆର୍ବି ଏନ୍ଟିପିସି ଆବେଦନର ଅନ୍ତିମ ତାରିଖ ଏକ ସପ୍ତାହକୁ ବୃଦ୍ଧି ହେଲା। ଏପରିକି ପଦ ସଂଖ୍ୟା ସଂଶୋଧନ କରାଗଲା। ଏବେ ଅଣ୍ଡର ଗ୍ରାଜୁଏଟ୍ ସ୍ତରୀୟ ଏନ୍ଟିପିସି ନିଯୁକ୍ତି ସହ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଜାରି କରାଯାଇଛି। ଏହି ନୋଟିସରେ ଦିବ୍ୟାଙ୍ଗ ବର୍ଗର ଆବେଦନ କରୁଥିବା ପ୍ରାର୍ଥୀ ପାଇଁ ବେଶ ଜରୁରୀ। ଏବେ ପିଡବ୍ଲ୍ୟୁଡି ବର୍ଗ ପାଇଁ ଖାଲି ପଦବୀକୁ ସଂଶୋଧନ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ କୃଷି ବିଭାଗ ପକ୍ଷରୁ ସୂଚନା, ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ମାଗଣାରେ ହେବ ପିଏମ୍ କିଷାନ ଇ କେୱାଇସି। ତେବେ ପିଏମ୍ କିଷାନ ଯୋଜନା ନେଇ ଆସିଛି ଆଉ ଏକ ବଡ଼ ଖବର। ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ହିତାଧିକାରୀମାନେ ପିଏମ୍ କିଷାନ ଯୋଜନାର ଇ କେୱାଇସି ମାଗଣା କରାଇପାରିବେ। ଏପରିକି ଜନସେବା କେନ୍ଦ୍ରରେ ବି ଏହି ସୁବିଧା ଉପଲବ୍ଧ ହେବ। ରାଜ୍ୟର ବହୁ ଚାଷୀ ଭାଇ ଭଉଣୀ ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ହୋଇଥିବା ବେଳେ ସେମାନେ ନିଜର ଜମି ଜମା ସମ୍ବନ୍ଧୀୟ ତଥ୍ୟ ଦାଖଲ କରିନାହାନ୍ତି। ସେହିପରି ଆଉ କିଛି ଚାଷୀ ଇ କେୱାଇସି ଦାଖଲ କରିନଥିବାରୁ ଜଣାପଡ଼ିଛି। ଏଥିସହିତ ଆଉ କିଛି ଚାଷୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ ହୋଇନାହିଁ। ତେଣୁ ଏହି ସମସ୍ତ ସୁବିଧା ନଭେମ୍ବର 8 ତାରିଖ ସୁଦ୍ଧା ଫ୍ରିରେ ହୋଇପାରିବ ବୋଲି ରାଜ୍ୟ କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି 13 ଜିଲ୍ଲାରେ ବର୍ଷା ସମ୍ଭାବନା। ତେବେ 15 ପର୍ଯ୍ୟନ୍ତ ବିଶେଷ କରି ବଦଳିବନି ପାଣିପାଗ। ତେବେ ରାଜ୍ୟରେ ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ପୂର୍ବାଳି ବାୟୁ ପ୍ରବାହରେ ରାଜ୍ୟରେ କ୍ରମାଗତ ଜଳୀୟବାଷ୍ପ ପ୍ରବେଶ କରୁଛି। ଏହା ଉତ୍ତର ପଶ୍ଚିମ ଦିଗରୁ ପ୍ରବେଶ କରୁଥିବା ଶୁଷ୍କ ବାୟୁ ଓ ଉତ୍ତମ ବାୟୁମଣ୍ଡଳ ସ୍ପର୍ଶରେ ଆସି କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସୃଷ୍ଟି କରୁଛି। ତେବେ କୋରାପୁଟ, ମୟୂରଭଞ୍ଜ, ଢେଙ୍କାନାଳ, ସୁନ୍ଦରଗଡ଼, ଅନୁଗୁଳ, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, କେନ୍ଦୁଝର, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ ଆଦି ଜିଲ୍ଲାରେ କିଛି ସ୍ଥାନରେ ବର୍ଷା ହେବା ନେଇ ଆଞ୍ଚଳିକ ପାଣି ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରାଜ୍ୟର ଅନ୍ୟ ସ୍ଥାନରେ ପ୍ରାୟ ପାଗ ଶୁଖିଲା ରହିବ। ଅନ୍ୟପଟେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଆଦି 13 ଜିଲ୍ଲାକୁ ବିଜୁଳି ସହ ଘଡ଼ଘଡ଼ିର ଭୟ ଥିବାରୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏଇଟା ଥିଲା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆଗକୁ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିବା ସହିତ ଭିଡ଼ିଓଟି ଇନଫର୍ମେଟିଭ ହେଇଥିଲେ ଭିଡ଼ିଓଟିକୁ ଲାଇକ୍ କରି ନିହାତି ଭାବେ ଆପଣମାନଙ୍କ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ସେମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ।